ନୂଆ କରି ପ୍ରଣୀତ ହୋଇଥିବା ନ୍ୟାୟ କାନୁନରେ ହିଟ୍ ଆଣ୍ଡ ରନ୍କୁ ନେଇ ରହିଥିବା ଦଣ୍ଡ ବ୍ୟବସ୍ଥାକୁ ଟ୍ରକ୍ ଏବଂ ବସ୍ ଡ୍ରାଇଭରମାନେ ବିରୋଧ କରିଛନ୍ତି। ଆଜି ଦେଶର ବିଭିନ୍ନ ସ୍ଥାନରେ ଟ୍ରକ୍ ଛାଡ଼ିଦେଇ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ସେଠାରେ ରାସ୍ତା ଜାମ୍ ହୋଇଛି। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧାଠାରେ ହଠାତ୍ ଗାଡ଼ି ଥୋଇ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ଫଳରେ ସେଠାରେ ସାଧାରଣ ଜନତା ଉତ୍ତେଜିତ ହେବାରୁ ଗଣ୍ଡଗୋଳ ହୋଇଥିଲା।
ଷ୍ଟିଅରିଂ ଛାଡ଼ି ଡ୍ରାଇଭର ଛୁ। 16 ନମ୍ବର ଜାତୀୟ ରାଜପଥରେ ଲାଇନ୍ ହୋଇ ଠିଆ ହୋଇଛନ୍ତି ଟ୍ରକ୍। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୟାବନ୍ଧ ଛକରେ ହଠାତ୍ ରାସ୍ତା ଜାମ୍। ସ୍ଥିତି ଏମିତି ହୋଇଥିଲା ଯେ ଆମ୍ବୁଲାନ୍ସକୁ ବି ରାସ୍ତା ମିଳିନଥିଲା। ବସ୍, କାର୍, ବାଇକ୍ ଅଟକି ଯାଇଥିଲା। କିଏ ସକାଳୁ ହସ୍ପିଟାଲ ଯାଉଥିଲା ତ ଆଉ କିଏ ଜରୁରୀ କାମରେ ବାହାରିଥିଲା। ପୋଲିସ କି ସାଧାରଣ ଜନତା ଜାଣିବା ଆଗରୁ ଡ୍ରାଇଭରମାନେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ରଖି ଚମ୍ପଟ ମାରିଥିଲେ। ଆଜି ସକାଳ 7ଟାରୁ 10:30 ଯାଏଁ ଗୟାବନ୍ଧ ଛକ ନିକଟରେ ଏଭଳି ରାସ୍ତା ବନ୍ଦ ରହିଥିଲା। ସ୍ଥାନୀୟ ଡ୍ରାଇଭର ସଂଘ କହୁଥିଲେ, ଆମେ କିଛି ଜାଣିନୁ। ଆନ୍ଦୋଳନରେ ଆନ୍ଧ୍ର, ବିହାର, ପଶ୍ଚିମବଙ୍ଗ, ତେଲେଙ୍ଗାନାର ଡ୍ରାଇଭରମାନେ ସାମିଲ ହୋଇଥିଲେ। ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ଉତ୍ତେଜନା ଦେଖାଦେଇଥିଲା।
ଷ୍ଟ୍ରାଇକ୍ କରିଛନ୍ତି, 2 ଘଣ୍ଟା ହେଇଗଲାଣି। 10ଟାରେ ମୋର ଆପଏଣ୍ଟମେଣ୍ଟ ଅଛି। ଆମେ କେମିତି ଯିବୁ ମୁଁ କିଛି ଜାଣିପାରୁନୁ। ଆଉ କ'ଣ ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା। କେମିତି ଆମେ ବାହାରିକି ଯିବୁ? ଏମ୍ସରେ ଅଛି ଆମର ଆପଏଣ୍ଟମେଣ୍ଟ ଅଛି।
ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ୁନାହାନ୍ତି। ସେ ଯାତ୍ରୀ ବର୍ତ୍ତମାନ ସିରିୟସ୍ ବହୁତ। ବସ୍ରେ ମଧ୍ୟ, ଯେଉଁ ଯାତ୍ରୀବାହୀ ବସ୍ ଅଛି, ସେଥିରେ ମଧ୍ୟ ବହୁତ ପେସେଣ୍ଟ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ସେମାନଙ୍କର ଜୀବନ ମରଣ ଉପରେ ବର୍ତ୍ତମାନ ଇଏ ଚାଲିଛି।
କେନ୍ଦ୍ର ସରକାର ଆଣିଥିବା ନୂଆ ଅପରାଧ ଆଇନରେ ହିଟ୍ ଆଣ୍ଡ ରନ୍ ବିରୋଧରେ ଥିବା ଦଣ୍ଡ ବ୍ୟବସ୍ଥାକୁ ଡ୍ରାଇଭରମାନେ ବିରୋଧ କରିଛନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସ୍ଥାନୀୟ ଜନତା ଏବଂ ଡ୍ରାଇଭରଙ୍କ ମଧ୍ୟରେ ମାରପିଟ୍ ସମସ୍ୟାକୁ ଅଧିକ ଜଟିଳ କରିଥିଲା। ଖୋର୍ଦ୍ଧା ଏସ୍ଡିପିଓ ଦିଲ୍ଲୀପ ଦାସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଡ୍ରାଇଭରଙ୍କୁ ବୁଝାସୁଝା କରିବାରୁ ଆନ୍ଦୋଳନ ହଟିଥିଲା।
ट्रक यूनियन के लीडर हैं, उनसे कांटेक्ट करने के बाद ही कानून चालू करना चाहिए ना, जो ट्रक ड्राइवरों का है।
क्या कानून किया क्या है?
कानून इसमें ये लागू किया है कि अगर ड्राइवर से एक्सीडेंट होता है तो उसके लिए 10 साल की सजा बोली गई है कि उसे सजा होगी, प्लस 10 लाख रुपए जुर्माना भरा जाएगा। वो भरेगा तब जाके वो छूटेगा। और ऐसा करने से हम लोग कहाँ से 10,000 की नौकरी करने वाला 10 लाख रुपए कहाँ से देगा?
ଦେଶର ବିଭିନ୍ନ ଭାଗରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ନବୀ ମୁମ୍ବାଇରୁ ଦିଲ୍ଲୀ, ଭୋପାଳରୁ ରାୟପୁର, ଲକ୍ଷ୍ନୌରୁ ଜୟପୁର, ଏମିତି ଦେଶର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲେ। ନୂଆ ଅପରାଧ ଆଇନରେ ହିଟ୍ ଆଣ୍ଡ ରନ୍ ପାଇଁ ଥିବା ଦଣ୍ଡ ବ୍ୟବସ୍ଥାକୁ ଏମାନେ ବିରୋଧ କରୁଛନ୍ତି। ନିକଟରେ କେନ୍ଦ୍ର ସରକାର ଏହି ଆଇନ ପ୍ରଣୟନ କରିଛନ୍ତି। ଏଥିରେ ରହିଛି, ଯଦି କୌଣସି ସ୍ଥାନରେ ଦୁର୍ଘଟଣା ଘଟାଇ ଗାଡ଼ି ଚାଳକ ଚମ୍ପଟ ମାରନ୍ତି, ଡ୍ରାଇଭରଙ୍କୁ 10 ବର୍ଷ ଜେଲ୍, 7 ଲକ୍ଷ ଟଙ୍କା ଜରିମାନା ହେବ, ଯାହାକୁ ଡ୍ରାଇଭରମାନେ ବିରୋଧ କରିଛନ୍ତି। ଏଭଳି ଦଣ୍ଡ ବ୍ୟବସ୍ଥା ହେଲେ ଆମ ପରିବାର ଉଜୁଡ଼ିଯିବ କହି ବସ୍, ଟ୍ରକ୍, କ୍ୟାବ୍ ଡ୍ରାଇଭର ଆନ୍ଦୋଳନ କରିଛନ୍ତି। କିଛି ସ୍ଥାନରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଯିବା ଭୟରେ ଟାଙ୍କିରେ ଲୋକେ ଭିଡ଼ ଜମାଇଛନ୍ତି। ଆଉ କିଛି ସ୍ଥାନରେ ମାରପିଟ ହୋଇଛି। ବିନା ନୋଟିସରେ ଡ୍ରାଇଭରଙ୍କ ଆନ୍ଦୋଳନ ଫଳରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ଡ୍ରାଇଭରମାନେ ଯଦି ଏଭଳି ଆନ୍ଦୋଳନ ଜାରି ରଖନ୍ତି, ତେବେ ଏହା ଜରୁରୀ ସାମଗ୍ରୀର ଯୋଗାଣ ଉପରେ ପ୍ରଭାବ ପକାଇପାରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।